ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହେବା ପରେ କିଟ୍ ଓ କିସ୍ ପକ୍ଷରୁ ଦୌଡ଼ରାଣୀ ତଥା କିଟ୍ ଛାତ୍ରୀ ଦୂତି ଚାନ୍ଦଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦୂତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, କେବଳ କିଟ୍ ଓ କିସ୍ ନୁହେଁ, ସାରା ରାଜ୍ୟ ଓ ଦେଶ ଦୂତିଙ୍କ ପାଇଁ ଗର୍ବିତ। ଜୀବନରେ ବହୁ ସଂଘର୍ଷମୟ ପରିସ୍ଥିତି ଦେଇ ସେ ଅତିକ୍ରମ କରିଛନ୍ତି। କଠିନ ପରିଶ୍ରମ, ନିଷ୍ଠା ଓ ଅଧ୍ୟବସାୟ ପାଇଁ ସେ ଏଠାରେ ପହଞ୍ଚିଛନ୍ତି ଏବଂ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ବୋଲି ଡକ୍ଟର ସାମନ୍ତ କହିଥିଲେ। ଓପନର ରୋହିତ ଶର୍ମାଙ୍କୁ ଖେଳରତ୍ନ ଘୋଷଣା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛି ବିସିସିଆଇ। ଆପଣଙ୍କୁ ନେଇ ଆମେ ଗର୍ବିତ ହିଟମ୍ୟାନ୍। କରୋନା କଟକଣା ଯୋଗୁଁ ଏଥରକ ରାଷ୍ଟ୍ରପତି ଭବନରେ ଦିଆଯିବ ନାହିଁ କ୍ରୀଡ଼ା ପୁରସ୍କାର। 2021 ଏପ୍ରିଲ ମାସରେ ହୋଇପାରେ ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣ। ଏନେଇ ସୂଚନା ଦେଇଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। କୋଭିଡ ସ୍ଥିତିକୁ ନେଇ ରାଜ୍ୟ ସଂଘମାନଙ୍କୁ ଚିଠି ଲେଖିଛନ୍ତି ଗାଙ୍ଗୁଲି।